ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଏଲ୍ପିଜି ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ଏବଂ ବଜାର ବିକୃତି ଏବଂ କଳାବଜାରୀ ରୋକିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏକ 24 ଘଣ୍ଟା ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହେବ। ଏହା ପ୍ରତିଦିନ ତିନୋଟି ସିଫ୍ଟରେ କାର୍ଯ୍ୟ କରିବ। ସକାଳ 7ଟାରୁ ଅପରାହ୍ନ 3ଟା, ଅପରାହ୍ନ 3ଟାରୁ ରାତି 10:30 ଏବଂ ରାତି 10:30ରୁ ସକାଳ 7ଟା। ପ୍ରଥମ ସିଫ୍ଟରେ ନିୟୋଜିତ ମହିଳା କର୍ମଚାରୀମାନଙ୍କୁ ସକାଳ 8ଟା ସୁଦ୍ଧା ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ କ୍ଷେତ୍ରରୁ ପ୍ରକୃତ ସୂଚନା ସମନ୍ୱୟ କରିବ ଏବଂ ଯେକୌଣସି ଜରୁରୀ ସମସ୍ୟାର ତୁରନ୍ତ ନୋଡାଲ ଅଧିକାରୀଙ୍କୁ ରିପୋର୍ଟ କରିବ। କଣ୍ଟ୍ରୋଲ ରୁମ୍ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 06742393024। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଏଲ୍ପିଜି ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ଏବଂ ବଜାର ବିକୃତି ଏବଂ କଳାବଜାରୀ ରୋକିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏକ 24 ଘଣ୍ଟା ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହେବ। ଏହା ପ୍ରତିଦିନ ତିନୋଟି ସିଫ୍ଟରେ କାର୍ଯ୍ୟ କରିବ। ସକାଳ 7ଟାରୁ ଅପରାହ୍ନ 3ଟା, ଅପରାହ୍ନ 3ଟାରୁ ରାତି 10:30 ଏବଂ ରାତି 10:30ରୁ ସକାଳ 7ଟା। ପ୍ରଥମ ସିଫ୍ଟରେ ନିୟୋଜିତ ମହିଳା କର୍ମଚାରୀମାନଙ୍କୁ ସକାଳ 8ଟା ସୁଦ୍ଧା ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ କ୍ଷେତ୍ରରୁ ପ୍ରକୃତ ସୂଚନା ସମନ୍ୱୟ କରିବ ଏବଂ ଯେକୌଣସି ଜରୁରୀ ସମସ୍ୟାର ତୁରନ୍ତ ନୋଡାଲ ଅଧିକାରୀଙ୍କୁ ରିପୋର୍ଟ କରିବ। କଣ୍ଟ୍ରୋଲ ରୁମ୍ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 06742393024। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଏଲ୍ପିଜି ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ଏବଂ ବଜାର ବିକୃତି ଏବଂ କଳାବଜାରୀ ରୋକିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏକ 24 ଘଣ୍ଟା ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହେବ। ଏହା ପ୍ରତିଦିନ ତିନୋଟି ସିଫ୍ଟରେ କାର୍ଯ୍ୟ କରିବ। ସକାଳ 7ଟାରୁ ଅପରାହ୍ନ 3ଟା, ଅପରାହ୍ନ 3ଟାରୁ ରାତି 10:30 ଏବଂ ରାତି 10:30ରୁ ସକାଳ 7ଟା। ପ୍ରଥମ ସିଫ୍ଟରେ ନିୟୋଜିତ ମହିଳା କର୍ମଚାରୀମାନଙ୍କୁ ସକାଳ 8ଟା ସୁଦ୍ଧା ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ କ୍ଷେତ୍ରରୁ ପ୍ରକୃତ ସୂଚନା ସମନ୍ୱୟ କରିବ ଏବଂ ଯେକୌଣସି ଜରୁରୀ ସମସ୍ୟାର ତୁରନ୍ତ ନୋଡାଲ ଅଧିକାରୀଙ୍କୁ ରିପୋର୍ଟ କରିବ। କଣ୍ଟ୍ରୋଲ ରୁମ୍ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 06742393024।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।